ସ୍ୱୀକାର କରୁଛି। ଆପଣମାନଙ୍କ ଭଲ ପାଇବା।
ବିଧାୟକ ଜଣଙ୍କ ଭରା ସଭାରେ ଅଙ୍ଗନୱାଡ଼ି ଦିଦି ବା କର୍ମୀଙ୍କୁ କଲେ ଅପମାନ। ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ତେବେ କ'ଣ ରହିଛି ଅଙ୍ଗନୱାଡ଼ି କର୍ମୀ ଏବଂ ବିଧାୟକ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର କ'ଣ ରହିଛି ମତାମତ ନିଶ୍ଚିତ କମେଣ୍ଟ କରନ୍ତୁ। ତେବେ ଭରା ସଭାରେ ଅଙ୍ଗନୱାଡ଼ି କର୍ମୀଙ୍କୁ ଅପମାନ, ବିଧାୟକ ସାମ୍ନାରେ କାନ୍ଦି କାନ୍ଦି ପ୍ରତିବାଦ କଲେ ଅଙ୍ଗନୱାଡ଼ି ଦିଦି ବା କର୍ମୀ। ତେବେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଏହି ଘଟଣାଟି ବର୍ତ୍ତମାନ ବେଶ ଭାଇରାଲ ସୋସିଆଲ ମିଡ଼ିଆରେ ବା ବେଶ ଚର୍ଚ୍ଚା। ତେବେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରଠାରେ ଚାଲିଥିଲା ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏଥିରେ ଅଙ୍ଗନୱାଡ଼ି କର୍ମୀଙ୍କୁ ମୋବାଇଲ ବଣ୍ଟନ କରାଯାଉଥିଲା। ଜଣେ ଅଙ୍ଗନୱାଡ଼ି କର୍ମୀ ନିଜ ସମସ୍ୟାକୁ ନେଇ ଗଞ୍ଜାମ କବିସୂର୍ଯ୍ୟନଗରର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ଗୁହାରି କରିଥିଲେ। ଅଭିଯୋଗ ଅନୁସାରେ ବିଧାୟକ ଉତ୍ତେଜିତ ହୋଇ ରୋକଠୋକ କହିଥିଲେ, ଭୋଟ ଦେଲାବେଳେ ଯାହା ପାଇଁ ଆଣ୍ଠେଇଥିଲ ବା ଭୋଟ ଦେଇଥିଲ, ତାକୁ ଯାଇ ନିଜର ଅସୁବିଧା ଗୁହାରି କର ବା ଅସୁବିଧା କୁହ। କାନ୍ଦି କାନ୍ଦି ଅଙ୍ଗନୱାଡ଼ି କର୍ମୀ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେ ଏବଂ ବିଧାୟକ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ବିଧାୟକ ଅଙ୍ଗନୱାଡ଼ି କର୍ମୀ ଦିଦିଙ୍କ ସହିତ ଝଗଡ଼ା କରିଥିଲେ ଏବଂ ଏହାପରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ହେଲା ଭାଇରାଲ। ତେବେ ଆସନ୍ତୁ ସେଇ ଭାଇରାଲ ଭିଡ଼ିଓଟିକୁ ଦେଖିନେବା ଏବଂ ଆପଣମାନଙ୍କର କ'ଣ ରହିଛି ମତାମତ ନିଶ୍ଚିତ କମେଣ୍ଟ କରନ୍ତୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ।
ଆପଣଙ୍କ ଆଶୀର୍ବାଦ, ଏ ସବୁ ଜିନିଷ।
ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ, ସରି, ଆପଣ ଟିକେ ରୁହନ୍ତୁ, ଆମେ କହୁଛୁ।
ତାକୁ କୁହନ୍ତୁ, ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍। ନାଇଁ ସାର୍, ଆପଣ ମତେ କ୍ଷମା କରିବେ। ନାଇଁ ସାର୍, ମତେ।